ନରାଜ ନିକଟ ମହାନଦୀରେ ଛାତ୍ର ବୁଡ଼ି ନିଖୋଜ ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣି ବାରଙ୍ଗ ଥାନାରେ ଏତଲା ଦେଲେ ମୃତକଙ୍କ ପରିବାର। ଅନ୍ୟ ସାଙ୍ଗଙ୍କୁ ପୋଲିସର ପଚରାଉଚରା। ସତୀଚୌରାରୁ ନରାଜ ପର୍ଯ୍ୟନ୍ତ ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ। ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 300ରୁ 400 ଜଣଙ୍କ ହେଉଛି ଡେଙ୍ଗୁ ପରୀକ୍ଷା। ଚିହ୍ନଟ ହେଉଛନ୍ତି 50ରୁ 60। 10ରୁ 12 ଜଣ ଡାକ୍ତରଖାନାରେ ହେଉଛନ୍ତି ଆଡମିସନ। ସହରର ସ୍ୱଚ୍ଛତା ଉପରେ ବିଏମ୍ସିର ଫୋକସ୍। 50 ମହିଳା ପୁରୁଷଙ୍କୁ ନେଇ ଗଠନ ହେଲା ଟିମ୍ ସାଇନ୍। ଘର ଆଗରେ ଅଳିଆ ନ ପକାଇବାକୁ ଲୋକଙ୍କୁ କରିବେ ସଚେତନ। ଅମାନିଆଙ୍କଠାରୁ ଆଦାୟ କରିବେ ଫାଇନ୍। ମଙ୍ଗଳବାର ସ୍ୱାଧୀନତା ଦିବସ ପାଇଁ ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ପରେଡ୍ରେ ସାମିଲ ହୋଇଛନ୍ତି 5ଟି କଣ୍ଟିଜେଣ୍ଟ। କମାଣ୍ଡିଂ ଦାୟିତ୍ୱରେ ରହିବେ ଯୁବ ଆଇପିଏସ୍ ଅଫିସର ଅଙ୍କିତ ବର୍ମା। ଅଗଷ୍ଟ 15 ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।